ଲକ୍ଷ୍ୟ ଚୂଡ଼ାନ୍ତ। ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର। ଏହି ଦୁଇଟି ଲକ୍ଷ୍ୟ ନେଇ ଲୋକଙ୍କ ପାଖକୁ ଯିବ ଓଡ଼ିଶାର ବିଜେପି ଶାଖା। ଲୋକଙ୍କ ସାମ୍ନାରେ ତଥ୍ୟ ସତ୍ୟ ରଖିବା ପାଇଁ ବିଜେପି ବୁଥ ଚାଲ ଅଭିଯାନ, ଗାଁ ଚାଲ ଅଭିଯାନ, ପ୍ରବାସ କାର୍ଯ୍ୟକ୍ରମ, କ୍ଲଷ୍ଟର କାର୍ଯ୍ୟକ୍ରମ ଜରିଆରେ ମୋଦି ସରକାରଙ୍କ ସଫଳତା ଏବଂ ନବୀନ ସରକାରଙ୍କ ବିଫଳତା ରଖିବାକୁ ଖସଡ଼ା ପ୍ରସ୍ତୁତ କରିଛି। ଆଉ ଏଥିପାଇଁ ଦୁର୍ନୀତି, ଦାଦନ ସମସ୍ୟା, ମହିଳା ସୁରକ୍ଷା, ନିଯୁକ୍ତି, ଯୋଜନା ହାଇଜାକ୍ ଭଳି ପ୍ରସଙ୍ଗକୁ ଉଠାଇବ ଓଡ଼ିଶା ବିଜେପି। ଆବାସ ଯୋଜନାରେ ପକ୍କା ଘର, ଜଳ ମିଶନ ଯୋଜନାରେ ପାନୀୟ ଜଳ, ମୁଦ୍ରା ଯୋଜନାରେ ଆତ୍ମନିଯୁକ୍ତି ପ୍ରୟାସ ପାଇଁ ଯେଉଁ ସବୁ ଉଦ୍ୟମ କରିଛନ୍ତି ମୋଦି ସରକାର, ତାହା ଲୋକଙ୍କ ପାଖକୁ ପହଞ୍ଚାଇବ ବିଜେପି। ତେବେ ବିଜେପିକୁ ଓଡ଼ିଶାର ଲୋକ ଠିକ୍ ଜାଣିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ଓ କଂଗ୍ରେସ।
ଯେମିତି ବୁଥ ଚଲୋ ଅଭିଯାନ ଆମର କାର୍ଯ୍ୟକ୍ରମ ଚାଲିଥିଲା, ଏବେ ଗାଁ ଚଲୋ ଅଭିଯାନ, ଅର୍ଥାତ୍ ଗାଁକୁ ଗାଁକୁ ଯାଅ, ରାତ୍ରି ରହଣି କର, ଲୋକଙ୍କ ସାଙ୍ଗରେ ବସ, କଥାବାର୍ତ୍ତା କର ଏବଂ ତାଙ୍କୁ ଏ ବିଷୟରେ ଅବଗତ କରାଅ। ଭାବର କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସବୁ କଥାକୁ ଆଜି ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ବୁଝି ସାରିଲେଣି। ତେଣୁ ନିଶ୍ଚିତ ଭାବରେ 2024ରେ ତାର ଜବାବ ଦେବେ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବ।
ସେ ଗଲାଥର ବି କହୁଥିଲେ, ଗଲାଥର ବି କହୁଥିଲେ, ଏଥର ବି କହୁଛନ୍ତି। ସବୁଥର କହିବେ, କେବେ ହେବନି।
ହେବ ନାହିଁ?
ନା।
କୋଉ ଦମ୍ଭୋକ୍ତି ସହିତ ଆପଣ କହୁଛନ୍ତି?
ହେବନି ତ। ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କ ସମର୍ଥନ ଅଛି, ଜନଙ୍କର ଇଏ କନଫିଡେନ୍ସ ଅଛି, ତେଣୁ ସେ ଦେବେ। ଆଉ ବିଜେପି ପ୍ରତି କନଫିଡେନ୍ସ ନାହିଁ।
ବିଜେପି ଯେଉଁ କହୁଛି ଆମେ ସରକାର ଗଠନ କରିବୁ, ଗତ ନିର୍ବାଚନରେ 2019ରେ ମଧ୍ୟ ସେମାନେ ଆସିଥିଲେ, ତାଙ୍କର ବଡ଼ ବଡ଼ ନେତା ଦିଲ୍ଲୀରୁ, ଏବଂ ଏଠି କହିଥିଲେ 120 ସିଟ୍ ଆମେ ହାସଲ କରିବୁ 147 ସିଟ୍ରୁ। କିନ୍ତୁ କ'ଣ ହେଲା, ଓଡ଼ିଶା ଜନସାଧାରଣ କେମିତି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଆପଣମାନେ ନିଜେ ଜାଣିଥିବେ। ସେଥିପାଇଁ କହିବାଟା ବଡ଼ କଥା ହେଇପାରେ, ତାଙ୍କ ଷ୍ଟ୍ରାଟେଜି ଅନୁସାରେ ସେମାନେ କହିଥାଇ ପାରନ୍ତି, କିନ୍ତୁ ଓଡ଼ିଶାବାସୀ କେବେ ବି ଭାଜପାକୁ ଗ୍ରହଣ କରିବେ ନାହିଁ।
ହାତରେ 100 ଦିନରୁ କମ୍ ସମୟ, ଲକ୍ଷ୍ୟ କିନ୍ତୁ 400 ପାର। ତେଣୁ ରାଷ୍ଟ୍ରୀୟ ଅଧିବେଶନରେ ଏହି ଆହ୍ୱାନକୁ ଗମ୍ଭୀରତାର ସହ ଗ୍ରହଣ କରିଛି ବିଜେପି। ଲୋକସଭା ନିର୍ବାଚନରେ ଯେଉଁ ଟାର୍ଗେଟ ରଖିଛି କେନ୍ଦ୍ରୀୟ ବିଜେପି, ସେଥିରେ ଓଡ଼ିଶାର ଯୋଗଦାନ ବଢ଼ାଇବା ପାଇଁ ଦାୟିତ୍ୱ ନେଇଛି ଓଡ଼ିଶା ବିଜେପି ଶାଖା। ଏଥିପାଇଁ ମୋଦି ସରକାରର ସଫଳତା କୁହାଯାଉଥିବା ରାମ ମନ୍ଦିର ନିର୍ମାଣ, ଧାରା 370 ଉଚ୍ଛେଦ, ତିନି ତଲାକ, ମହିଳା ସଂରକ୍ଷଣ, ଗରିବ କଲ୍ୟାଣ ଭଳି ପ୍ରସଙ୍ଗ ଉତ୍ଥାପନ କରିବାକୁ କେନ୍ଦ୍ରୀୟ ନେତାଙ୍କ ମନ୍ତ୍ରଣା ମିଳିଛି। ଆଉ ଏହା ସହ ମୋଦି ଗ୍ୟାରେଣ୍ଟିର କଥା କହି ଡବଲ ଇଞ୍ଜିନର ଲକ୍ଷ୍ୟ ପୂରଣ କରିବା ପାଇଁ ଓଡ଼ିଶାକୁ ଟାର୍ଗେଟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀରଙ୍କ ସହ ମୌସୁମୀ ମହାନ୍ତି ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।